ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ମହୋତ୍ସବର ଶନିବାର ଚତୁର୍ଥ ଦିବସ ଥିଲା ବେଶ୍ ମନୋରମ। ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ହୋଇଛନ୍ତି। ଗୋପପୁରରେ ଦେଖାଦେଇଛି ଉତ୍ସାହର ମାହୋଲ। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଇଛି। ପାଖରେ କୃଷ୍ଣ ବଳରାମଙ୍କୁ ପାଇ ବେଶ୍ ଉଲ୍ଲସିତ ଗୋପପୁରବାସୀ। ସେପଟେ ମଥୁରା ନଗରୀରେ ମୃତ୍ୟୁର ଭୟ ଘାରିଛି କଂସ ମହାରାଜଙ୍କୁ। କୃଷ୍ଣଙ୍କ ହାତରେ ଅଷ୍ଟମଲ୍ଲ ବୀର ସହ ସୁନ୍ଦରୀ ପୁତନା ରାକ୍ଷସୀଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି କଂସ। କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ ଚଳାଇଛନ୍ତି ନୂଆ ଯୋଜନା।
ଗୋପପୁର ସାଜିଥିବା ଅମ୍ବାପାଲିରେ ଦ୍ୱାପର ଯୁଗର ଭ୍ରମ। ଶ୍ରୀକୃଷ୍ଣଙ୍କ ଲୀଳାରେ ଉତ୍ସବ ମୁଖର ଗୋପପୁର। ଭଗବାନ ଶ୍ରୀକୃଷ୍ଣ ବଳରାମ ସହ ସଖା ମଧୁମଙ୍ଗଳ ଓ ବାଳକ ପୁଅମାନେ ନାଚ ଗୀତ କରି ନଗର ଭ୍ରମଣ କରିବା ସହ ଖେଳକୁଦରେ ବ୍ୟସ୍ତ। ଆଉ କେତେବେଳେ ଲୁଚି ଲୁଚି କୃଷ୍ଣ ମାଟି ଖାଉଥିବା ଦୃଶ୍ୟ ବେଶ୍ ମନୋରମ ହୋଇଛି। ଏହାରି ଭିତରେ କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁକା ଭଳି ଅଷ୍ଟମଲ୍ଲବୀରଙ୍କୁ ନିହତ କରିଛନ୍ତି କୃଷ୍ଣ ବଳରାମ। ଦୃଶ୍ୟଗୁଡ଼ିକୁ ଦେଖି ବେଶ୍ ଆନନ୍ଦିତ ଦର୍ଶକ।
ଆଜି ଗୋପପୁରରେ ଆମେ ପଲା ନନ୍ଦ ଭବନରେ ଏଇଟା ରେଡ଼ି କରି ଆଇଲୁ। ତାପରେ ଲୋକମାନଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ ଆମେ ଷ୍ଟେଜ୍କେ ଆସିକରି ମାଟିକିଆ ସିନ୍ କଲୁ। ତାରପରେ ଆମେ ପୁତନାକେ ମାରଲୁ, ଅଘାସୁରକେ ମାରଲୁ, ତୃଣାସୁର, ଶକଟାସୁର, ଷଣ୍ଡାସୁର, ଆଉ ବି ବହୁତ ସୁରକୁ ମାରଲୁ।
ଆଜିର ଯେନ୍ ଦିନ ଥିଲା, ତାର ଆମେ ଆଖଡ଼ାରେ ଟିକେ ଏଇଟା କଲୁ। ତାପରେ ବସ୍ତ୍ର ପିନ୍ଧିକରି ପୁରା ନଗର ଭ୍ରମଣ କଲୁ, ଯେନୁ ଭଗବାନଙ୍କର ହିସାବେ ଆମର ଗଦ ପାଦ ଥିଲେ। ତାପରେ ଆମେ ଇନକେ ଆସିକରି ଆମର ପହଲା ମାଟିକିଆ ସିନ୍ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇନେସନ୍। ତାପରେ ଯଶୋଦା ମା ତାଙ୍କର ଜବରଦସ୍ତି ଖୁଲସନ୍। ତାପରେ ତାଙ୍କର ହେ ଦିବ୍ୟ ରୂପ ବିଶ୍ୱ ରୂପ ଦେଖାଇସନ୍।
ଆମେ ପିଲାଟି ଦିନରୁ ସବୁ ଧନୁଯାତ୍ରା ଦେଖୁଛୁ। ଏହା ଆମ ପାଇଁ ଯାତ୍ରା ନୁହେଁ, ଆମେ ସତେ ଯେପରି ଦ୍ୱାପର ଯୁଗକୁ ଫେରିଯାଉ ଏବଂ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର ପାଲଟି ଯାଉ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମାଟିରେ ଆମେ ଜନ୍ମ ନେଇଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଆଜି ଗୋପପୁରରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା। କଂସଙ୍କ ଦ୍ୱାରା ପ୍ରେରିତ ଅସୁରମାନଙ୍କ ବଧ ହେଲା।
ଧନୁଯାତ୍ରା ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ବାହାରିଛୁ, କିନ୍ତୁ ଯେତେବେଳେ ବି ସବୁ ବର୍ଷ ଆସୁଛୁ, ସବୁ ବର୍ଷ ବହୁତ ବଢ଼ିଆ ଲାଗୁଛି ଦେଖିବାର ଲାଗି। କିନ୍ତୁ ଗୋପପୁର ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ଦେଖି ନାଇଁ ଥାଇ। ଯାହା ବି ହଉ, ସଂଯୋଗ ହଉ, ଆମ ସମସ୍ତେ ସମଧଣୀ ଆସିଛନ୍ ସାଙ୍ଗରେ, ତାଙ୍କ ସଂଯୋଗରେ ତାଙ୍କ ସାଙ୍ଗେ ଆମେ ଆସିକିରି ଦୃଶ୍ୟ ଦେଖିପାରିଲୁ, ବହୁତ ବଢ଼ିଆ ଦୃଶ୍ୟ।
ମଥୁରା ନଗରୀରେ ମହାରାଜ କଂସ ନିଜର ନଗର ଭ୍ରମଣ ଜାରି ରଖିଛନ୍ତି। ସୁସଜ୍ଜିତ ହାତୀ ପିଠିରେ ବସି ମହାମନ୍ତ୍ରୀ ସେନାପତି ବୁଲି ବୁଲି ପ୍ରଜାଙ୍କ ସୁଖ ଦୁଃଖ ବୁଝି ରାଜଦରବାରରେ ପହଞ୍ଚିଥିଲେ କଂସ। ଗୁପ୍ତଚରଙ୍କଠାରୁ ପୁତନା ରାକ୍ଷସୀ ସମେତ ଅଷ୍ଟମଲ୍ଲବୀରଙ୍କ ମୃତ୍ୟୁ ଖବର ଶୁଣି ମର୍ମାହତ ହୋଇପଡ଼ିଛନ୍ତି। ଏପରି ସମୟରେ ଶାଣିତପୁର ରାଜା ଜରାସଣ ମଥୁରା ନଗରୀ ଆକ୍ରମଣ ସମୟରେ କଂସଙ୍କ ସୈନ୍ୟ ଦ୍ୱାରା ପରାଜିତ ହୋଇ ଶରଣାପନ୍ନ ହୋଇଛି ନାରଦଙ୍କ ପରାମର୍ଶକ୍ରମେ। ରାଣୀ ପଦ୍ମାବତୀ ମହାରାଜ କଂସଙ୍କ ମଙ୍ଗଳ କାମନା ପାଇଁ ପାଳନ କରିଛନ୍ତି ଧନ୍ୱନ୍ତରୀ ଓଷା। ଓଷା ପାଇଁ 1 ଲକ୍ଷ ଭାର ନୀଳ ପଦ୍ମଫୁଲର ଆବଶ୍ୟକତା ଥିବାରୁ ମହାରାଜ କଂସଙ୍କୁ ଅନୁରୋଧ କରିଛନ୍ତି। ପଦ୍ମଫୁଲ ତୋଳିବା ପାଇଁ କୃଷ୍ଣ ବଳରାମ ଯିବେ କାଳିନ୍ଦୀ ହ୍ରଦ। ବିଷାକ୍ତ କାଳୀୟ ନାଗ ପୂର୍ବରୁ ଯାଇ ଉକ୍ତ ହ୍ରଦରେ ଛପି ରହିଥିବ। ଫୁଲ ତୋଳିବା ବେଳେ ବେନି ଭାଇଙ୍କୁ ଦଂଶନ କରିବ କାଳୀୟ ନାଗ। ଏହି ଯୋଜନାକୁ ନେଇ କଂସ ଏବଂ ପାରିଷଦ ବର୍ଗ ବେଶ୍ ଆନନ୍ଦିତ।
ସିଂହ ନାରଦଙ୍କ ପରାମର୍ଶ କ୍ରମେ ରାଣୀ ମୋର ପଦ୍ମାବତୀ କରୁଥିଲେ ଧନଶ୍ରୀ ଓଷା। ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର। ଯେଟାକୁ ପ୍ରେରଣ କରିଅଛି ଗୋପପତି ନନ୍ଦ ପାଖେ, ଯେନି ଆସିବ 108 ପଦ୍ମ 1 ଲକ୍ଷ ବାର। ଏହାର କୁଟିଳ ଷଡ଼ଯନ୍ତ୍ର କରୁଅଛି, ଯେଟା କଂସକୂଟ, କଂସକୂଟ କରୁଅଛି ଏ କଂସ। କାଳିନ୍ଦୀ ହ୍ରଦରେ ଅଛନ୍ତି ମୋରି ସଖା ଯେ କାଳିନାଗ ସହସ୍ର ଫଣା, ତାର ଉତ୍କଟ ବିଷାକ୍ତ ଜ୍ୱାଳାରେ ତାରି ଦଂଶନରେ ନିଶ୍ଚୟ ମରିବେ କୃଷ୍ଣ ବଳରାମେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ରାଜ ଅତିଥି ଭାବେ ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଧନୁଯାତ୍ରା ଓ ବରଗଡ଼ ଜିଲ୍ଲାର ବିକାଶ କଥା ଅବଗତ କରାଇଥିଲେ। ଧନୁଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ପ୍ରୟାସ ଜାରି ରହିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଏ ଅଞ୍ଚଳକୁ ଉନ୍ନତ କରିବା ପାଇଁ ମଥୁରା ନରେଶଙ୍କର ଯେଉଁ ଆଦେଶ ଥିଲା, ଗତ ବର୍ଷର ଆଦେଶ ଆମେ ଏ ବର୍ଷ ପୂରଣ କରିଛୁ। ପାଖାପାଖି 250 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ବରଗଡ଼ ଜିଲ୍ଲାରେ ହେବାକୁ ଯାଉଛି। ବରଗଡ଼ କଲେଜ ଗୁଡ଼ିକର ମଧ୍ୟ ଯେଉଁ ଭିତ୍ତିଭୂମି ଜନିତ ଆବଶ୍ୟକତା ଅଛି, ମାନବ ସମ୍ବଳ ଜନିତ ଅସୁବିଧା ଅଛି, ତାହାକୁ ଦୂର କରିବାର ପ୍ରୟାସ କରୁଛୁ।
ଦ୍ୱାପର ଯୁଗର କଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏମିତି ରଙ୍ଗମଞ୍ଚରେ ଆମେ ଯେଉଁ ଦେଖୁଛେ ଜିନିଷଟାକୁ, ସେଇଟା ଆମ ମନ ଭିତରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆସୁଛି। ଆମେ ତ ଆଗରୁ ପଢ଼ିଛେ, ପିଲାଦିନୁ ବି ଜାଣିଛେ, ସମସ୍ତେ ଜାଣିଛେ, କିନ୍ତୁ ଯେତେବେଳେ ଷ୍ଟେଜ୍ ଉପରେ ଦେଖୁଛେ, ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ଆସୁଛି ଏବଂ ଆମକୁ ବହୁତ ଭଲ ଲାଗୁଛି, ପୁରୁଣା ଜିନିଷକୁ ମନେ ପକାଇ ଦେଉଛି।
ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ଗୋପପୁର ସାଜିଥିବା ଅମ୍ବାପାଲିଠାରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଜାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ଭଳି ଅନେକ ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ମଥୁରା ନଗରୀରେ ଜରାସନ୍ଧ ସହିତ କଂସଙ୍କ ଯୁଦ୍ଧ ଏବଂ ହେତି ପ୍ରହେତିଙ୍କ ସହିତ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ କଂସ ମର୍ମାହତ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ ଭଳି ଦୃଶ୍ୟ ଅଭିନୀତ ହେବ। ମଥୁରା ନଗରୀରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।